ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ରୋହିତଶର୍ମା ଏବଂ ବିରାଟ କୋହଲିଙ୍କ ଖରାପ ଫର୍ମ ଦଳ ପାଇଁ ହୋଇଛି ବୁମେରାଂ। ଫଳରେ ଭାରତ 3-0ରେ ପରାଜୟ ବରଣ କରିଥିଲା। ବିରାଟ ଏବଂ ରୋହିତଙ୍କ ଏହି ଖରାପ ଫର୍ମକୁ ନେଇ ଭାରତୀୟ କିମ୍ବଦନ୍ତୀ କୃଷ୍ଣମାଚାରୀ ଶ୍ରୀକାନ୍ତ ଏକ ବଡ଼ ବିବୃତି ଦେଇଛନ୍ତି। ସେ କହିଛନ୍ତି, ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜରେ 6 ଇନିଂସରେ 91 ରନ୍ କରିଥିବା ରୋହିତଶର୍ମା ବର୍ତ୍ତମାନ ଅବସର ନେବା ଉଚିତ। ଶ୍ରୀକାନ୍ତ କହିଛନ୍ତି, ଯଦି ରୋହିତଶର୍ମା ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ କରନ୍ତି ନାହିଁ, ତେବେ ସେ ଟେଷ୍ଟ କ୍ରିକେଟରୁ ଅବସର ନେବା ଉଚିତ। ରୋହିତ ଟି-20 କ୍ରିକେଟରୁ ଅବସର ନେଇସାରିଛନ୍ତି ଏବଂ ଟେଷ୍ଟ କ୍ରିକେଟ ଛାଡ଼ି ସେ କେବଳ ଦିନିକିଆ ଖେଳ ଜାରି ରଖନ୍ତୁ। ଆମକୁ ମଧ୍ୟ ମନେ ରଖିବାକୁ ହେବ ଯେ ସେ ଏବେ ବୟସ୍କ ଖେଳାଳି, ଯେ ଆଉ ଯୁବକ ନୁହେଁ ଯେ ସେ ବୁଢ଼ା ହେଇଗଲେଣି। ରୋହିତଶର୍ମାଙ୍କ ବ୍ୟତୀତ ଶ୍ରୀକାନ୍ତ ବିରାଟ କୋହଲିଙ୍କ କ୍ୟାରିୟର ବିଷୟରେ ମଧ୍ୟ ଅନେକ କିଛି କହିଛନ୍ତି। ଶ୍ରୀକାନ୍ତ କହିଛନ୍ତି, କୋହଲି ଅଷ୍ଟ୍ରେଲିଆରେ ଭଲ ପ୍ରତ୍ୟାବର୍ତ୍ତନ କରିବେ। ଅଷ୍ଟ୍ରେଲିଆରେ ସେ ରନ୍ ସ୍କୋର କରିବା ପାଇଁ ପସନ୍ଦ କରନ୍ତି। ଏହା ମଧ୍ୟ ତାଙ୍କ ଶକ୍ତି। କୋହଲି ବର୍ତ୍ତମାନ କ୍ରିକେଟ ଛାଡ଼ିବା କଥା ନୁହେଁ ବୋଲି ସେ କହିଛନ୍ତି।